ହାଏ ସାଙ୍ଗମାନେ, ଆଜି ମୁଁ ଆସିଛି ଜଣେ ଭାଇଙ୍କ ପାଖକୁ, ଯିଏକି ମହୁ ଯାହାର ସ୍କାଇଲାଇଟ୍ରେ ଘରମାନଙ୍କରେ ଯେଉଁଠି ଅଛି ତାଙ୍କୁ ପ୍ରୋବ୍ଲେମ୍ କରାଉଛି, ସେଇଟା ଧରିକି ନେଇକି ନିଜେ ଚାଷ କରୁଛନ୍ତି। ଆପଣମାନେ ବି ଘରମାନଙ୍କରେ ଯଦି ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ଭାଇ ଯାଇ ପହଞ୍ଚି ପାରିବେ ଆପଣଙ୍କ ପାଖରେ। ଦେଖିବା ଭାଇ ଆଜି କେମିତି ଧରୁଛନ୍ତି, କ'ଣ କରୁଛନ୍ତି। ମୁଁ ତାଙ୍କୁ ପାଖରୁ ଟିକନିକ୍ ଖବର ଦେବା ପାଇଁକା ମୁଁ ଆସି ତାଙ୍କ ପାଖରେ ପହଞ୍ଚିଛି। ସେ କେମିତି ଧରୁଛନ୍ତି ଆପଣ ଦେଖିବା। ଏଇଟା ହେଲା ମହୁ କାମୁଡ଼ିବେନି ବୋଲି ତାଙ୍କଠୁ ମାସ୍କଟା ଆଣିଛି ମୁଁ। ଦେଖନ୍ତୁ, ଇଏ ହେଲେ ସମ୍ବିତ ଭାଇ। ଇଏ ମହୁ ଚାଷ କରୁଛନ୍ତି। 10ରୁ 12ଟା ବକ୍ସ ବି ଆଙ୍କର ଅଛି, ମହୁ ବକ୍ସ। ଜଣ ସାରଙ୍କ ଘରେ ମହୁ ଅଛନ୍ତି ସ୍କାଇଲାଇଟ୍ରେ, ତାଙ୍କୁ ପ୍ରୋବ୍ଲେମ୍ କରେଇଲେ ବୋଲି ସେ ଡାକିଛନ୍ତି ସମ୍ବିତ ଭାଇଙ୍କି। ତାଙ୍କ ସହିତ ମୁଁ ଆସିଛି। କେମିତି ମହୁ ଧରୁଛନ୍ତି ଆପଣ ଦେଖନ୍ତୁ ଭଲସେ। ପ୍ରଥମେ ତାକୁ ଫୁଙ୍କୁଛନ୍ତି ମହୁମାଛି ଗୁଡ଼ାକୁ, ଯାହାଫଳରେ କି ସେମାନେ ଟିକେ ଡରିକି ଦୂରେଇ ଯିବେ। ଆପଣମାନେ ଦେଖନ୍ତୁ, ଏଇଟା ନେଇକି ତାଙ୍କର ମହୁ ବାକ୍ସ ଅଛି, ସେ ବାକ୍ସ ମାଧ୍ୟମରେ ତାକୁ ଭଲସେ ତାକୁ ସାଇଜ୍ କରିକି ବାନ୍ଧିଦେବେ। ବାନ୍ଧିଦେଲା ପରେ ତା ଦେହରେ ଯେଉଁ ଥିବା ରାଣୀ ମହୁମାଛି ତାକୁ ବି ନେଇଯିବେ ସେଥିରେ। ସେ ଯେଉଁ ଗୋଟାକୁ ନେଇଗଲେ ସେ ସମସ୍ତେ ତାଙ୍କ ପଛରେ ପଳେଇଯିବେ ଅଟୋମେଟିକ୍। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖାଉଛି। ଦେଖନ୍ତୁ, ପୁରା ସାବଧାନ ସହକାରେ କାଟିବାକୁ ପଡ଼େ। ଦେଖନ୍ତୁ, ବର୍ତ୍ତମାନ ସମ୍ବିତ ଭାଇ ଆମର, ତାଙ୍କ ନାଁ ସମ୍ବିତ କୁମାର ସାହୁ, ସେ ଆଣିଦେଇଛନ୍ତି। ଦେଖନ୍ତୁ, ବସାଟାକୁ ଗୋଟେ ବସା କାଟିକି ଆଣିଛନ୍ତି, ତାକୁ ଏବେ ରଖିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଫେଣା ଦେହରେ ଯେଉଁ ଛୋଟ ଛୋଟ ପୁରା ଗୁଣ୍ଡ ଗୁଣ୍ଡ ଦେଖାଯାଉଛି, ହୋଲ୍ ଭିତରେ ପଡ଼ିଛି ଗୁଣ୍ଡ ଗୁଣ୍ଡ, ସେଟା ହେଉଛି ମହୁମାଛିର ଅଣ୍ଡା।
ଦେଖନ୍ତୁ କେତେ ମହୁମାଛିର ଅଣ୍ଡାଟା ତା ଭିତରେ ଅଛି ବୋଲି କହୁଛନ୍ତି। ସେ ଜାଣିଛନ୍ତି ନା, ଏସବୁ କାମ କରୁଛନ୍ତି ଚାଷ।
ଆଉ ଉପର ଭାଗରେ, ଏଇପଟେ ଉପର ଭାଗରେ କିଛି କିଛି ମହୁ ସେମାନେ ରଖିଛନ୍ତି। ଚକ୍ ଚକ୍ କରୁଛି।
ଚକ୍ ଚକ୍ କରୁଛି। ଦେଖନ୍ତୁ, ଏଇଟା ହେଲା ମହୁ ବାକ୍ସ। ତା ଦେହରେ ବାକ୍ସରେ କେମିତି ସାଇଜ୍ ଭାବରେ ସେ ରଖିବେ, ପରେ ତାକୁ ଭଲସେ ବାନ୍ଧିବେ। ଆପଣ ଦେଖନ୍ତୁ ମହୁ ବାକ୍ସକୁ, ତାକୁ ଏବେ ରଖିଦେଉଛନ୍ତି ତାକୁ।
ଗୋଟେ ଫେଣା ବର୍ତ୍ତମାନ ବନ୍ଧା ହେଇଯାଇଛି ଫ୍ରେମ୍ରେ, ତାକୁ ରଖିଲୁ।
ଏଇଟା ମହୁ ବାକ୍ସଟା ଦେଖନ୍ତୁ କେମିତି ବନ୍ଧା ହେଇଛି, ଆପଣମାନେ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ତାକୁ ଓଲଟା ଭାବରେ ଏଇଟା ଏଇଠି ରଖାଯିବ। ରଖିକି ତାକୁ ସୁତୁଲି ମାଧ୍ୟମରେ ତାକୁ ବନ୍ଧାଗଲା। ବନ୍ଧା ଯାଇକି ଯେଉଁ ଟିକେ ଟିକେ ବାହାରିଲା ତାକୁ କାଟିଦେବା। ସାଇଜ୍ ଭାବରେ ତାକୁ ଏପରି ଭାବରେ ରଖିବା ଯେପରି କାନ୍ଥରେ ଥାଏ। ଦେଖନ୍ତୁ କେତେ ସାବଧାନ ସହକାରେ କଟା ହେଉଛି। ଅଳ୍ପ ଅଳ୍ପ ମହୁ ବି ତା ଦେହରେ ବାନ୍ଧିକି ରଖିଲେଣି ସେମାନେ। ଏବେ ସେ ବାକ୍ସରେ ରଖିବେ।
ତା ସରିଛି, ଆଉ ମାଛିମାନେ ବାକ୍ସ ଭିତରେ ଆସି ପଶୁଛନ୍ତି। ଆଉ ଅଳ୍ପ କିଛି 50-100 ଖଣ୍ଡେ ମାଛି ଅଛନ୍ତି ସେ ବସା ପାଖରେ। ସେମାନେ ବି ସବୁ ଧୀରେ ଧୀରେ ପଳେଇ ଆସିବେ ଯେତେବେଳେ ଦେଖିବେ ବସା ନାହିଁ ବୋଲି। ତ ଆପଣମାନେ ନିଜେ ନିଜେ କେହି ଏମିତି ମହୁମାଛି ଧରିବାକୁ ଚେଷ୍ଟା କରିବେନି। ଆଉ ଯଦି କାହା ଘରେ କୌଣସି ଜାଗାରେ ମହୁମାଛି ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କରିବେ।
ଭାଇଙ୍କ ଘର, ଆପଣଙ୍କ ଘର ଭାଇ?
ଆମ ଘର ଦହିଖିଆ।
କାକଟପୁର ଦହିଖିଆ। ଆପଣମାନେ ଯେଉଁଠି ବି ଆପଣଙ୍କର ଏମିତି ମହୁମାଛି ଦେଖୁଛନ୍ତି, ତାକୁ
ନିଜେ ନିଜେ ନିଆଁ ଲଗେଇ ନ ପୋଡ଼ି ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଯଦି କୌଣସି ମହୁ ଥାଏ କାହାର, ତାହେଲେ ସେ ମହୁଟା ଆପଣଙ୍କୁ ଦେଇ ଦିଆଯିବ, ମାଛି ଗୁଡ଼ା ଆମେ ନେଇ ଆସିବୁ। ଯଦି ନିଆଁ ଲଗେଇକି ଆପଣ ତଡ଼ୁଛନ୍ତି, ତାହେଲେ ଯଦି ବସାରେ ନିଆଁ ଲାଗେ, ସେମାନଙ୍କର ଗୋଟେ କଲୋନୀ ହିଁ ପୁରା ଜଳିଯିବ। ଆମମାନଙ୍କର ଗୋଟେ ଗାଁରେ ଅଗ୍ନିକାଣ୍ଡ ଘଟିଲେ ଆମମାନଙ୍କର ଅବସ୍ଥା ଯାହା ହୁଏ, ସେମାନଙ୍କୁ ନିଆଁ ଲଗେଇ ପୋଡ଼ିଲେ ସେମାନଙ୍କ ଅବସ୍ଥା ସେୟା ହୁଏ। ଗୋଟେ ବଂଶ ପୋଡ଼ିଯାଏ ତାଙ୍କର ପୁରା। ମାନେ ଗୋଟେ ଦଳରେ 3000ରୁ 30,000 ପର୍ଯ୍ୟନ୍ତ ମାଛି ଥାଆନ୍ତି। ଚିନ୍ତା କଲେ, ଆମମାନଙ୍କର ଯଦି ସେମିତି ଏକା ସାଙ୍ଗରେ ଏତେ ଲୋକ କୌଣସି ଜାଗାରେ ଆଟମ୍ ବମ୍ ପଡ଼ିଯାଏ, ଆମମାନଙ୍କ ଅବସ୍ଥା ଯାହା ହେବ, ଗୋଟେ ମହୁମାଛି ଦଳରେ ନିଆଁ ଲଗେଇ ପୋଡ଼ିଲେ ସେମାନଙ୍କ ଅବସ୍ଥା ମଧ୍ୟ ତା ହେବ।
ଠିକ୍ ଅଛି ସାଙ୍ଗମାନେ, ମହୁମାଛି ତ ଧରା ଏବେ ସରିଯାଇଛି। ତ ଦେଖନ୍ତୁ, ମୁଁ ପ୍ରୋଟେକ୍ଟ ପାଇଁ ମୋର ଭାଇଙ୍କର ମାସ୍କଟାକୁ ବି ମୁଁ ଲଗେଇଛି, ମୁଖାଟାକୁ। ଆଉ ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିବା ପାଇଁ ଜମା ବି ଭୁଲିବେନି କରିବାକୁ।
ଠିକ୍ ଅଛି, ଆପଣମାନଙ୍କର ଘରେ କିମ୍ବା ମନ୍ଦିରମାନଙ୍କରେ ଯେକୌଣସି ଯେଉଁଠି ଜାଗାରେ ବି ଆପଣ ମହୁମାଛି ଦେଖିବେ, ତାକୁ ନିଆଁ ଲଗେଇକି ନ ପୋଡ଼ି ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ କେଉଁ ଜାଗା କ'ଣ। ମୁଁ ଆପଣ ସେଠି ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବୁ। ଭାଇଙ୍କୁ କହିବି, ଭାଇ ଯାଇ ଆପଣଙ୍କ ପାଖରେ ପହଞ୍ଚିବେ। ଠିକ୍ ଅଛି, ଅଲ୍ the best.